ତ ଏଇଠି ଦେଖି ନିଅନ୍ତୁ, ଆଜି ହେଉଛି ଭାଇର ଜାଇବଡ଼ି ଅନୁକୂଳ। ତ ଜାଇବଡ଼ି ଅନୁକୂଳ ହେଲେ ତ ମାନେ କାର୍ଡ଼ ବଣ୍ଟାଯିବ ନା, ତ ତେଣୁକରି ତା ଏନଗେଜମେଣ୍ଟ ପରଦିନ ହିଁ ଜାଇବଡ଼ି ଅନୁକୂଳ ହେଇଥିଲା। ଭିଡ଼ିଓ ଗୁଡ଼ାକ ଯେହେତୁ ମୋ ପାଖରେ କିଛି ନଥିଲା, ସମସ୍ତଙ୍କଠୁ ଏଇ ବାହାଘର ଏପଟ ସେପଟରେ ମାଗିକି ମାନେ ଆଣିକି ଅପଲୋଡ଼ କରିବାକୁ ଟିକେ ଟାଇମ୍ ଲାଗୁଛି। ତ ଏଇଠି ଆମ ସାନ ମାଇଁ ବସିଛନ୍ତି। ସାନ ମାଇଁ ଜାଇବଡ଼ି ଅନୁକୂଳରେ ତାଙ୍କର ସେ ଯେଉଁ ଧାନଟା କ'ଣ ମାନେ ଛେଚା ହୁଏ, ମୁଁ ତ ଏସବୁ କିଛି ରିଚୁଆଲ୍ ଜାଣିନି, ବାସ୍ ବ୍ଲଗ୍ଟି ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି। ଆଉ ଆପଣମାନେ ଯଦି କେହି ଏସବୁ ରିଚୁଆଲ୍ ବିଷୟରେ ଜାଣିଛନ୍ତି ତ ମୋତେ ବୁଝେଇକି କହିବେ। ତ ଏଇଠି ଦେଖନ୍ତୁ, ପୁରା ମାନେ ଏଇଠି ସବୁ ଭାଉଜମାନେ କରୁଛନ୍ତି, ଆମେ ଖାଲି ଏମିତି, ଆମେ ତ ଭଉଣୀମାନେ ଏତେ କିଛି କେଉଁଥିରେ ଲାଗିବୁନୁ। ତ ଭାଉଜମାନେ ଏଇଠି ସବୁ କାମରେ ତାଙ୍କୁ ସବୁ ହେଲ୍ପ କରୁଛନ୍ତି। ଆଉ ସବୁ ଫ୍ୟାମିଲି ମେମ୍ବର ଏଇଠି ଅଛନ୍ତି। ତ ଫାଷ୍ଟରୁ ଆପଣ ଯିଏ ଶଙ୍ଖ ଫୁଙ୍କୁଥିଲେ ସିଏ ହେଲା ମୋ ସାନ ମାମୁଁ, ଆଉ ଯିଏ ଏଠି ଧରିକି ବସିଛନ୍ତି ସିଏ ହେଲା ମୋ ସାନ ମାଇଁ। ଆଉ ବଡ଼ ମାଇଁଙ୍କର ଡ୍ୟୁଟି ଥିଲା, ତ ବଡ଼ ମାଇଁ ଆସିଥିଲେ, ବଟ୍ ମାନେ ରାତିରେ ଯାଇଥିଲେ ହେରି। ଆଉ ତ ସେକେଣ୍ଡ ତ ଏଇଠି ସମସ୍ତେ ଭାଉଜ ହେରା ସବୁ ଜାଇବଡ଼ି ଅନୁକୂଳ ହେଉଛି। ତ ଚାଲନ୍ତୁ, ଆପଣମାନେ ବି ବ୍ଲଗ୍ଟି ଏନ୍ଜୟ କରିନିଅନ୍ତୁ।
ଭୋଗ ଦେଲୁ?
ସ୍ମାଇଲ ସ୍ମାଇଲ ନେଇକି କଥା। ଭିଡ଼ିଓ କଲୁ ଗୋଟେ।
ରେକର୍ଡିଂ କରିଥା, ଭିଡ଼ିଓ କରି ରେକର୍ଡିଂ କରିଥା।
ଫୁକି ପାଇଲୁନୁ? ଏ କିଏ ଫୁକୁଥିଲା?
Hello mister Rinku.
ଏ ଟିକେ ସ୍ମାଇଲ ନେଇକି କର। ତମେ ରାଗି ମାନେ ଏଇ ଯୋଉ ହଉଛି କଣ କହିଲ, ରାଗିଲା ଭଳିଆ ହଉଛି ନହେଲେ। ହଁ ହଁ, ହେଲା ତ ସବୁ।
ପରିବା ପତ୍ର ଆଣିଛନ୍ତି, ଜବରଦସ୍ତି ମସଲା ବାଟୁଛନ୍ତି ସେମିତି ତ।
ପଛପଟେ ଅପା ଅଛି, ମୁଁ କିଛି ଭୟ କରୁନା।
ହଁ, ତ ସେ ଯୋଉ ଇଏଟା ଆଣୁନୁ, ଏଇ ଯୋଉ କହନ୍ତି ଆନାଉନ୍ସ କରିକି ଆଣୁନୁ, ଏଇଠି ଆନାଉନ୍ସ କରିବୁ ପରେ ଯା। ହଉ, ବର୍ତ୍ତମାନ ଆମର ସମସ୍ତେ
ଗ୍ରାଇଣ୍ଡର ସୁବିଧା ଏଇଗୁଡ଼ା ସିଷ୍ଟମ ତ ନାହିଁ।
ଏଇଟା ଭଲ ନା
ନହେଲେ ମୁଁ
ଧାନ ଗ୍ରାଇଣ୍ଡିଙ୍ଗ କରିବୁ, ସେଇ ଛୁଆଁକି ଧାନଟା ଗ୍ରାଇଣ୍ଡିଙ୍ଗ କରି ଚାଉଳ ବାହାର କରିବୁ।
ବନ୍ଦା ମାଇଙ୍କ ବନ୍ଦେଇକି ଆସ, ଅପା ବନ୍ଦା।
କଦଳୀ ପତ୍ର ପକେଇଦେ, କଦଳୀ ଛଡେଇ ଦେ, ମିଠା କଦଳୀ ସବୁ ଟିକେ ଭୋଗ ଦେଇଦେ, ପାଣି ଛଡେଇ ଦେ।
ଚୋପା ଛଡଉନ କଦଳୀ ଆଗ।
ବନ୍ଦାପନା ବଡ଼ି ପକେଇବାନି କି? ବଡ଼ି ପଡ଼ିବ, ରହ, ବଡ଼ି ପଡ଼ି ସାରିଲେ ବନ୍ଦାପନା ହବ।
ଭୋଗ କରିସାରିଲେ କରିବନି?
ଆଗ ଭୋଗ କରିବନି?
ଆଗ ଭୋଗ କରିବ ନା?
ଭୋଗଟା କରିକି ଠାକୁର ପୂଜା କରି ତାପରେ କରିବେ ନା। ବଡ଼ି ପକେଇବା, ଧାନ କୁଟା ହବ। ଏ ଠିଆ ହେଇକି, ଏଠି ବନ୍ଦେଇବ, ଏଠି ଏଠି ପାଣି
ଖସିବନି, ଏଥିରେ ମୁଁ ତେଲ ଲଗେଇନି।
ଏଇଠି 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 କରିବ।
କଇଆ କଇଆ ଗୋଟେ ଭିଡ଼ିଓ କରିଦିଅ। କଇଆ ଏ
ସେ ଉଠିଲା ମୋ ମା କୋଉଠି ଆଗ ବିଷ୍ଣୁ ଖାଲି ବୋଲା ହଉଛି, ଆଉ କାହାକୁ।
ଏ ଏ
ପକା ହୁଳ ଏଇଠି ଏଇଠି ଏଇଠି।
ହଁ, ହୁଳହୁଳି କରିଦେବୁ। ଫୁଲ ନାହିଁ କି ଫୁଲ?
ପଛକୁ ଆସ।
ଫୁଲ ପକା। ଶଙ୍ଖ ଶଙ୍ଖ ପକା। ଭଲ ଘଣ୍ଟି।
ଆରେ ପୂଜାରୀ ବାମୁଣା ଠିକ ନୁହଁ।
ଘଣ୍ଟିଟା
ଘଣ୍ଟିଟା କାବେଦା ଏଇଟା ବନ୍ଧା ହେଇଯାଇଛି ଯୋଉ ବାଧୁନି ଏଇଠି ଯୋଉ ବନ୍ଧା
କାବେଦା ଯାଇଛି।
ଇଏ ନାହିଁ, କଂସା ଜିନିଷ ଏଥିରେ ବାଧା।
ଆଉ ଗୋଟେ
ଘଣ୍ଟିଟା
ହୁଳହୁଳି କରୁନୁ।
ମୁଁ ଏଇଠି
ହଁ, ଏରା ସବୁ ଯେତେ ଜାଗା ଅଛି ପକେଇ ଦିଅ।
ଅନେଇଲ, ଏଇ ପିଲା ଭସେଇଲେଣି।
ସେ ମଝିରେ ମଝିରେ ଯୋଉ ଫାଙ୍କା ଅଛି ସବୁ ପକେଇ ଦିଅ ସବୁ।
ତ ଏଇଟା ହେଲା ବାହାଘର ପ୍ରଥମ ରିଚୁଆଲ୍, ଯେଉଁଟାକି ମାନେ ଏଇଟା ହିଁ ହେଲେ, ଏଇ ମାନେ ଏଇ ଜାଇବଡ଼ି ଅନୁକୂଳ ହେଲେ ହିଁ ସବୁ କାମ ବାହାଘର ଆରମ୍ଭ ହେଇଥାଏ। ଯେମିତିକି ମେନ୍ ହେଲା ବନ୍ଧୁ ନିମନ୍ତ୍ରଣ କରାଯାଏ, ଗୁଆ ଦିଆଯାଏ, କାର୍ଡ଼ ବଣ୍ଟାଯାଏ। ତ ଏଇଟା ନହେଲା ପର୍ଯ୍ୟନ୍ତ କୌଣସି କାମ ହେଇପାରେନି। ତ ଜାଇବଡ଼ି ଅନୁକୂଳ ହେଇସାରିଲା ବର୍ତ୍ତମାନ ଏଇଟା କୁହନ୍ତି ପୁଅ ବୋହୂ ବଡ଼ି। ତ ଗୋଟେ ବଡ଼ି ହୁଏ ପୁଅ ଭଳି, ଆଉ ଗୋଟେ ବଡ଼ି କରାଯାଏ ବୋହୂ। ତ ଏ କାମ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ତ ଆପଣମାନେ ତ ଏଇଠି ଦେଖୁଛନ୍ତି, ମାନେ ସବୁ ଭାଉଜମାନେ ମିଶିକି ବଡ଼ି ପକାଉଛନ୍ତି। ତ ସେଇଠି ଯେଉଁ ଲାଇଟ୍ କଲର୍ ଗଞ୍ଜିରେ ଯିଏ ବସିଛି, ତ ସିଏ ହେଲା ଆମର ଦୁଲ୍ହେ ରାଜା। ତ ଏମିତି ଆଉ ହଁ, ଯଦି ବ୍ଲଗ୍ ଟିକେ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଗକୁ ଆହୁରି ବାହାଘର ସବୁଠୁ ଭଲ ଭଲ ବ୍ଲଗ୍ ଗୁଡ଼ାକ ଆସୁଛି, ତ ଏନ୍ଜୟ କରିବେ। ରହିଲି, ଲଭ୍ you, bye.